ତ ଏଇ କଣ୍ଢେଇଟାରେ ଦେଖିଲା ପରେ ମୋ ଜେଜେମାର ଡିମାଣ୍ଡ ଥିଲା କି ମୋତେ ମିଛ ମିଛ କାରଣ ସତ ସତିକା ଗୋଟେ ଅଣନାତି ନାତୁଣୀଟିଏ ଦରକାର। ଭିଡ଼ିଓଟା କଣ୍ଟିନ୍ୟୁ କରି ଜାଣିପାରିବେ। ତ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଆମେ ଗୋଟେ କଣ୍ଢେଇଟେ କିଣିଥିଲୁ। ତ ଆଜି ଏଇଟା ଘରକୁ ଧରିକି ପଳେଇ ଆସୁଛୁ। ତ ଏବେ ଆମେ ଦେଖିବା ମୋ ମମି ହେରିକାଙ୍କ ରିଆକ୍ସନ୍। ମୋ ମମିର ରିଆକ୍ସନ୍ ସବୁବେଳେ ଏପିକ୍ ଥାଏ। ତାକୁ ସବୁବେଳେ ମୁଁ କିଣୁଥିବା ଜିନିଷ ତାକୁ ଅନ୍ନେସେସରି ଅଯଥା ଖର୍ଚ୍ଚ ଲାଗେ। ତ ତା ସବୁଦିନ ବେଳେ ଏଇ ପାଟିରୁ ଏଇ ସବୁ ଜିନିଷ ବାହାରିଲା କି ତମେ ପୁଅ ତାକୁ ବେଶୀ ଗେଲ ବସରା କରୁଛ, ବେଶୀ ବଢ଼ିଆ କରୁଛ। ଯେମିତି ବାହାଘର ପୂର୍ବରୁ ଏମିତି ଜିଦି କରିକି ଏଠୁ ଜିନିଷ ନିଏ, ତମେ ବି ତାକୁ ସେ ଜିଦି ତାର ସବୁ ଫୁଲଫିଲ୍ କରୁଛ। ଦେଖିବ ଆଗକୁ ବହୁତ ମହଙ୍ଗା ମହଙ୍ଗା ଜିଦି ସେ କରିବ, ଯେଉଁଟାକି ମୋ ମମିର କମ୍ପ୍ଲେନ୍ ଥିଲା ଆଙ୍କ ଆଗରେ। ବଟ୍ କ'ଣ କରିବି, ସ୍ୱାମୀ ଭଲ ପାଇକି ତ ବାହା ହେଇଛନ୍ତି ନା, ଆଉ ତ କିଛି କରିପାରିବେନି। ଦେନ୍ ଆମେ ପଳେଇଲୁ। ମୋ ଜେଜେମା ଶୋଇଥିଲା ଖଟରେ ମୋ ରୁମ୍ରେ। ତ ମୋ ମାଆକୁ ଆମେ ଗଲୁ ଉଠିବାକୁ, ମା ଦେଖ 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 ତୋ ଅଣନାତୁଣୀ। ତ ମାର ରିଆକ୍ସନ୍ ଦେଖ କ'ଣ କହୁଛି।
ଆଉ ଗୋଟେ ଦେଖେଇଛି, ଏଇ ଯୋଉଟା କାଲି ଆଣିଛି। କଣ ସେ କରୁଛି ଦେଖ ନା। ଏଇଟା କାଲି ଗୋଟେ ଆଣିଛି ଦିଦି, ଖାଲି ଚିପିଲେ ସେ ଡେଇବ କାନ।
ଆଜି ଆଉ ଗୋଟେ ବି ହେନ୍ଦିଆ, ଆଜି ହେନ୍ଦିଆ ଆଉ ଗୋଟେ।
ସେଟା ଆମର ଭିଡିଓ କରୁଛି।
ଦେଖୁନୁ ଏଟା କଣ?
ଦେଖ କାନ ଦେଖ, ରୁହ, ଏ ଖାଲି ଚିପିବ।
ଦେଖ କେମିତି ହଉଛି।
ଏ ଚିପୁନ।
ଫଟୋ ଉଠା ମାର, ଭିଡିଓ ଛାଡିବ ତମର, ସବୁ ଦେଖିବେ ଦୁନିଆ ସାରା। ଲିଟି ଲିଚି ତା ମୁଣ୍ଡ ଦେଖାଯାଉନି।
ବଢିଆ। ମା ପୁରା ହିରୋଇନ, ମୋ ମା ହିରୋଇନ।
ଲିଟି ଦେଖ, ଧରିକି ବସ ତାର ଦେଖଲା।
ମୋ ମା ମତେ ଏମିତି ଧରିକି ବସେ ଆଗରୁ, କହିଦିଏ ନା।
ତ ଏମିତି ମୋ ଜେଜେମା ଆଗରୁ ଖେଳଣା ଫେଳଣା ହେଲେ ମୋତେ ଖେଳାଏ, ଶିଖାଏ। ଆଜି ଟିକେ ବାସ୍ ଚେଞ୍ଜ ହେଇଯାଇଛି କି ମୋ ମା ଟିକେ ବୁଢ଼ୀ ହେଇଯାଇଛି ଆଉ ମୁଁ ବାହା ହେଇସାରିଛି। ତ ମୋ ମାଆକୁ ଆମେ ବସିକି ମାଆକୁ ଖେଳଣା ଆଣିକି ଦେଖୁଥିଲୁ କି ଯେହେତୁ ସବୁ ଆଧୁନିକ ଜିନିଷ ସବୁ ବାହାରିଲାଣି, ସେ ସବୁ ଟେକ୍ନୋଲୋଜି ହିସାବରେ ସବୁ ଚେଞ୍ଜ ହେଉଛି। ତ ମାଆକୁ ଦେଖୁଥିଲୁ କି ଦେଖ ମା, ଏମିତି ହେଉଛି, ଏମିତି ଖେଳନ୍ତି ବୋଲି।